Hello guys, welcome back to another video of Fact Mania Odia. And ଏଇ ଏପିସୋଡ଼ ବା ଏଇ ଫ୍ୟାକ୍ଟ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଜାପାନ କଣ୍ଟ୍ରି ବିଷୟରେ ଅଲ୍ ଡିଟେଲ୍ସ ଏବାଉଟ୍। ତ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଜାପାନ ବିଷୟରେ ବହୁତ କିଛି ତଥ୍ୟ, ତାହେଲେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ବିନା କୌଣସି ଟାଇମ୍ ୱେଷ୍ଟ ନ କରି let's get started.
Zombie Apocalypse.
Japan ହେଉଛି one type of islanded country, ଯାହାକି ଅବସ୍ଥିତ ଅଛି ବା ଲୋକେଟେଡ଼ ଅଛି East Asia, northern West Pacific ଓସେନ୍ରେ। And ଜାପାନର ନ୍ୟାସନାଲ୍ ଲାଙ୍ଗୁଏଜ୍ ହେଉଛି ଜାପାନିଜ୍, ଯେମିତିକି ଆପଣମାନେ ଜାଣିପାରୁଥିବେ। କରେନ୍ସି ହେଉଛି ଜାପାନିଜ୍ ୟେନ୍। ଜାପାନର କ୍ୟାପିଟାଲ ହେଉଛି ଟୋକିଓ ସିଟି। ଆଣ୍ଡ ନେକ୍ସଟ ଆସୁଛି ପ୍ରାଇମ୍ ମିନିଷ୍ଟର, ଯାହାର କି ନେମ୍ ହେଉଛି ୟୋଶିହିଦେ ସୁଗା। ଆଣ୍ଡ ପପୁଲେସନ୍ ହେଉଛି ଜାପାନର 12.63 କ୍ରୋର୍ସ। ଆପଣମାନେ ତ ଡେଫିନେଟଲି ଜାଣିଥିବେ କି Tokyo is the most populated city in the world, ଯାହାକି ବହୁତ ପିପୁଲ୍ ସେଠି ଲିଭ୍ କରିଥାନ୍ତି ଓନ୍ଲି ଇନ୍ ଜାପାନର। But about 57% of people, ମାନେ 57% ଯେଉଁ ଲିଭିଂ ବିଙ୍ଗ ଅଛନ୍ତି ସେଠିକାର ମଣିଷମାନେ, ସେମାନେ କେବଳ ଜାପାନର ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ ୟୁଜ୍ କରିଥାନ୍ତି। ଇନଫ୍ୟାକ୍ଟ ଯେତେ ବି ପିପୁଲ୍ ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ ୟୁଜ୍ କରିଥାନ୍ତି, ଯାହାଦ୍ୱାରା କି ସେମାନଙ୍କର ଯାତାୟାତ ବା ଟ୍ରାଭେଲ୍ସରେ ପ୍ରୋବ୍ଲେମ୍ କିଛି ହୋଇନଥାନ୍ତି, ଅଧିକାଂଶ ରେଲୱେକୁ ହିଁ ଉପରେ ନିର୍ଭର କରିଥାନ୍ତି। ବଟ୍ ସେଠିକାର ରେଲୱେ କ'ଣ କରିଛି, ଆପଣଙ୍କୁ ମୁଁ କହିବାକୁ ଚାହିଁବି କି ସେଠିକାର ରେଲୱେ ବହୁତ ଗହଳି ହେବା ଦ୍ୱାରା ସେଠିକାର ଗୋଟେ ଜବ୍ କ୍ରିଏଟ୍ କରିଛି, ଯାହାର ନେମ୍ ହେଉଛି କି ଟ୍ରାନଜିଟ୍ ପୁସର, ଯାହାର କାମ ହେଉଛି କି ପିପୁଲମାନଙ୍କୁ ଭିତରକୁ ପେଲିକି ତାଙ୍କୁ ଜାଗା ଦେବା। ଜାପାନର ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ମୁଁ ଆପଣଙ୍କ ସହିତ ସେୟାର କରିବି, ଯାହାକି ହେଉଛି there are millions of vending machine, ମାନେ ଭେଣ୍ଡିଂ ମେସିନ୍ ବହୁତ ଆଭେଲେବୁଲ୍ ଅଛି ଜାପାନରେ, ଯାହାକି ଆପଣଙ୍କୁ ଫୁଡ଼୍ ପ୍ରଡ଼କ୍ଟ ଠାରୁ ଆରମ୍ଭ କରି ଜୟଷ୍ଟିକ୍ ପର୍ଯ୍ୟନ୍ତ ବି ଆଭେଲେବୁଲ୍ କରାଇ ଦେଇପାରିବ। ଜାପାନରେ ଗୋଟେ ବହୁତ ବଡ଼ ଫେମସ୍ ଫରେଷ୍ଟ ଅଛି, ଯାହାର ନେମ୍ ହେଉଛି ଅକିଗାରା ଫରେଷ୍ଟ। ଆଉ ଏଇ ଫରେଷ୍ଟଟି ଫେମସ୍ ଏଇଥିପାଇଁ କି ସୁଇସାଇଡ଼୍ ଫରେଷ୍ଟ ପାଇଁ, ମାନେ ଅଧିକାଂଶ ମୋଷ୍ଟ ଅଫ୍ ପିପୁଲ୍ ସେଠାରେ ସୁଇସାଇଡ଼୍ କରିବାକୁ ଯାଇଥାନ୍ତି। ସୋ ଇଣ୍ଟରେଷ୍ଟିଂ। ଜାପାନ ଫେମସ୍ ହେଉଛି ଆନିମେସନ୍ ବା ଫିଲ୍ମ ଇଣ୍ଡଷ୍ଟ୍ରି ସୋର୍ସ ପାଇଁ, ଯାହାର ନେମ୍ ହେଉଛି ବା ବହୁତ ବଡ଼ କମ୍ପାନୀ ଅଛି ଆନିମି। ଆଣ୍ଡ ସେଠି ସେଇ କମ୍ପାନୀରେ ଆପଣମାନେ ବିଶ୍ୱାସ ହିଁ କରିପାରିବେନି କି 60% of the world animations base entertainment ଉପରେ ଯେତେ ବି ବେସ୍ ହେଉଛି ଆନିମେସନ୍ ମୁଭିଜ୍ ବା ସିରିଜ୍ ଯାହା ବି ଏପିସୋଡ଼ ତିଆରି ହେଉଛି, କେବଳ 60% ହିଁ ଜାପାନ ତିଆରି କରୁଛି। ଆଣ୍ଡ ଇଣ୍ଟରେଷ୍ଟିଂ କଥା ଏଇଆ କି ଆପଣ ଛୋଟବେଳେ କେବେ ନା କେବେ ଦେଖିଥିବେ ଡୋରିମନ୍ ଆଣ୍ଡ ସିନଚାନ୍, ମୁଁ ବି ଦେଖୁଥିଲି। ତ ଏଇ ଡୋରିମନ୍ ଆଣ୍ଡ ସିନଚାନ୍ ଯେଉଁ ଅଛି ଏପିସୋଡ଼, ତ ତାହାର କ୍ରିଏଟର ହିଁ ଜାପାନ। ଇନଫ୍ୟାକ୍ଟ ଜାପାନରେ ଏମିତି 130 ଭଏସ୍ ଆକ୍ଟିଂ ସ୍କୁଲ ଅଛି, ଯାହାକି କେବଳ ଭଏସ୍ ଆକ୍ଟିଂ ବା ଆନିମେସନ୍ ପାଇଁ ହିଁ ସ୍କୁଲ ଖୋଲାଯାଇଛି। ଯଦି ବି ଆପଣମାନଙ୍କୁ ଲାଗୁଛି କି ଜାପାନ ବିଷୟରେ ଆହୁରି କିଛି ଫ୍ୟାକ୍ଟସ୍ ରହିଗଲା, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ, ଯାହାଦ୍ୱାରା କି ମୁଁ ଏହାର ପାର୍ଟ 2 ନେଇକି ଆପଣଙ୍କ ପାଇଁ ଆସିପାରିବି। ସୋ ଚାଲନ୍ତୁ ଆମେ ନେକ୍ସଟ ଫ୍ୟାକ୍ଟଟି ଜାଣିବା ଜାପାନ ବିଷୟରେ କ'ଣ ଅଛି। ୱାଟର ମିଲନ୍ ବା ତରଭୁଜ ଆପଣ ଡେଫିନେଟଲି ଖାଇଥିବେ ଆଣ୍ଡ ଏବେ ସମର ସିଜନ୍ ପାଇଁ ତ ବହୁତ ଖାଉଥିବେ। ବଟ୍ ଆପଣ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି କି ଏ ଯେଉଁ ୱାଟର ମିଲନ୍ ଦେଖିବାକୁ ସର୍କଲ୍ ସାଇଜ୍ ରହିଥାଏ ଓଭରଅଲ୍, ବଟ୍ ଜାପାନରେ ଯେଉଁ ୱାଟର ମିଲନ୍ ବା ତରଭୁଜ ଅଛି ସେ ସ୍କୋୟାର ଟାଇପ୍ର, ଯାହାକି ଆପଣ ଫଟୋ ମାଧ୍ୟମରେ ଦେଖିପାରୁଥିବେ। ଗାଇଜ୍, ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି। ଯଦି ବି ଆପଣ କେତେବେଳେ ଟ୍ରାଭେଲ୍ କରିଥିବେ ଟ୍ରେନ୍ରେ, ତ ତାର ସ୍ପିଡ଼ ନିଶ୍ଚିତ ଭାବରେ ଜାଣିଥିବେ, ଲାଇକ୍ 120 ଟୁ 150 ବା 200 ପାଖାପାଖି। ବଟ୍ ଜାପାନରେ ଯେଉଁ ଟ୍ରେନ୍ ଅଛନ୍ତି, ଇଣ୍ଟରେଷ୍ଟିଂ ଟ୍ରେନ୍ସ ମାନେ, ସେ ଆପଣ ବିଶ୍ୱାସ ବି କରିପାରିବେନି, ମାନେ 550 କିଲୋମିଟର ପର୍ ଆୱାର ସ୍ପିଡ଼ରେ ବି ଯାଇପାରନ୍ତି। ସୋ ନାଇସ୍। ଆପଣମାନେ ଯେତେବେଳେ ବି ସକାଳୁ ଉଠନ୍ତି, କାହାକୁ ନା କାହାକୁ କଫି ବା ଟି ନିହାତି ଭାବରେ ଦରକାର ହୋଇଥାଏ। ବଟ୍ ଜାପାନ ଏମିତି ଗୋଟେ କଣ୍ଟ୍ରି ଯାହାକି କଫି ଚାଷ ବହୁତ ପପୁଲାର ଚାଷ ସେଠି, ଆଣ୍ଡ ଆପ୍ରୋକ୍ସିମେଟଲି 85% କଫି କେବଳ ହିଁ କେବଳ ଜାପାନ ଇମ୍ପୋର୍ଟ କରିଥାଏ ୱାର୍ଲଡକୁ। ସୋ ଇଣ୍ଟରେଷ୍ଟିଂ। ଜାପାନରେ there are almost no immigration in Japan. ତାର ଅର୍ଥ ହେଉଛି କି ଜାପାନରେ ମ୍ୟାକ୍ସିମମ୍ ଲୋକ ଜାପାନିଜ୍ ରହିଥାନ୍ତି, ଯାହାର କି ପପୁଲେସନ୍ ହେଉଛି 98% ethnic Japanese and other ଯେଉଁ 2% ରହୁଛନ୍ତି ସେମାନେ ଫରେନର୍ସ ରହିଥାନ୍ତି। ଜାପାନର ଟୋକିଓ ସିଟିରେ ଆପଣମାନଙ୍କୁ ସ୍ମୋକର୍ସ ମାନେ ଦେଖିବାକୁ ମିଳିବେନି, because of April 2020ରେ Tokyo finally decide କରିଥିଲା କି ଏଇ ସିଟିରେ ସ୍ମୋକିଂ ବ୍ୟାନ୍ କରିବାକୁ। ତ ଡେଫିନେଟଲି ଟୋକିଓରେ ସ୍ମୋକିଂ ବ୍ୟାନ୍ ଅଛି। ଏହି ଟାଇପ୍ର ଭିଡ଼ିଓ ଆପଣ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ତା ସହ ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓସ୍ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଡାଇରେକ୍ଟ ପହଞ୍ଚିବ ଆଣ୍ଡ ଦେନ୍ ଆପଣ ଭିଡ଼ିଓକୁ ୱାଚ୍ କରିପାରିବେ।
ମାର୍ଚ୍ଚ 3ରେ ଜାପାନରେ ଗୋଟେ ଫେଷ୍ଟିଭାଲ କ୍ରିଏଟ୍ ବା ହଲିଡେଜ୍ ମନାନ୍ତି ଲୋକମାନେ, ଯାହାର ନେମ୍ ହେଉଛି ଡଲ୍ ଫେଷ୍ଟିଭାଲ। ଆଉ ଏଇ ଡଲ୍ ଫେଷ୍ଟିଭାଲ କେବଳ ହିଁ କେବଳ ଗାର୍ଲସ ବା ଝିଅମାନଙ୍କ ପାଇଁ ସେଲିବ୍ରେଟେଡ଼ କରାଯାଏ। ସେମାନଙ୍କର ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ ମାନେ ପ୍ରେ କରନ୍ତି ଗଡ଼୍ ପାଖରେ କି ସେମାନଙ୍କର ହେଲ୍ଥ ଆଣ୍ଡ ସେଫ୍ଟି ପାଇଁ ସେଇ ଫେଷ୍ଟିଭାଲଟା ତିଆରି ଥାଏ, ଯାହାର ନେମ୍ ହେଉଛି ଡଲ୍ ଫେଷ୍ଟିଭାଲ। ଆଣ୍ଡ ମାର୍ଚ୍ଚ 3ରେ ସେମାନେ ସେଇ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରିଥାନ୍ତି। Japan is the home of volcanoes ବା ଆଗ୍ନେୟଗିରି, ଯାହାକି ସେଠିରେ ବା ଜାପାନରେ 200 ଠାରୁ ବି ଅଧିକ ଭଲକାନୋସ୍ ଅଛି, ଯାହାଦ୍ୱାରା କି ସେଠିକାର ଭଲ ଭଲ ହିଲ୍ସ ଆଣ୍ଡ ମାଉଣ୍ଟେନ୍ସ ବି ଆପଣମାନଙ୍କୁ ଦେଖିବାକୁ ମିଳିପାରିବ। 2011ରେ ଜାପାନରେ ଆର୍ଥକ୍ୱେକ୍ ବା ଭୂକମ୍ପ ହୋଇଥିଲା ବୋଲି ତ ଆପଣ ଡେଫିନେଟଲି ହିଁ ଜାଣିଥାନ୍ତି। ଆଣ୍ଡ ସେଥିରେ ଆପ୍ରୋକ୍ସିମେଟଲି 16,000 ପିପୁଲ୍ ମାନଙ୍କର ଡେଥ୍ ହେଇଥିଲା ବା 16,000 ଲୋକ ସେଠି ଡେଥ୍ ହେଇଯାଇଥିଲେ। ଆଣ୍ଡ ଜାପାନ ସବୁବେଳେ ପର୍ ଇୟର୍ ଯଦି ଆମେ ଆପ୍ରୋକ୍ସିମେଟଲି ଓଭରଅଲ୍ କମ୍ପାରିଜନ୍ କରିବା, ତାହେଲେ 1500ରୁ ବି ଅଧିକ ଆର୍ଥକ୍ୱେକ୍ ହିଁ ସହିପାରୁଛି। ଗାଇସ୍, ଆମ ଇଣ୍ଡିଆ ବା ଭାରତର ପିପୁଲ୍ସ ମାନଙ୍କର ଲାଇଫ୍ ଟାଇମ୍ ପିରିୟଡ଼ ହେଉଛି 68 years old. But ଆପଣଙ୍କୁ ଇଣ୍ଟରେଷ୍ଟିଂ କଥା ମୁଁ କହୁଛି ଜାପାନ ବିଷୟରେ କି ଜାପାନରେ ଆପ୍ରୋକ୍ସିମେଟଲି 50,000 ଏମିତି ପିପୁଲ୍ ଅଛନ୍ତି ବା ଥିଲେ, ଯେଉଁମାନେ କି 100 ଇୟର୍ସ ଏବଭ୍ ବଞ୍ଚିକି ଯାଇଥାନ୍ତି ଏଇ ୱାର୍ଲଡ଼ରେ। ସୋ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ଜାପାନ ବିଷୟରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି, ଯାହାକି ଆପଣ କେବେ ବି ଜାଣିନଥିବେ। ସେଇ ଫ୍ୟାକ୍ଟସଟି ହେଉଛି କି ଜାପାନର ଗୋଟେ ନିକନେମ୍ ଅଛି ଆଣ୍ଡ ଜାପାନର ନିକନେମ୍ ହେଉଛି Land of the Rising Sun। Guys, Nobel Prize ବିଷୟରେ ତ ଆପଣମାନେ ଡେଫିନେଟଲି ଜାଣିଥିବେ, ଯାହାକି ବହୁତ ବଡ଼ ବଡ଼ ସାଇଣ୍ଟିଷ୍ଟ ବା ଫିଜିସିଷ୍ଟମାନଙ୍କୁ ଦିଆଯାଇଥାଏ, କିଏ କୌଣସି କିଛି ଜିନିଷ ଡିସ୍କଭରି କଲେ ଆମ ୱାର୍ଲଡ଼ ପାଇଁ। ତ ଜାପାନରେ କେବଳ 18 ନୋବେଲ ପ୍ରାଇଜ୍ ୱିନର ଅଛନ୍ତି, ଯେଉଁମାନେ କି ଜାପାନର ପିପୁଲ୍ ଅଟନ୍ତି। ଆଣ୍ଡ ସେଠିକାର ଯେଉଁ ଲିଟରେସି ରେଟ୍ ବା ରହିଥାଏ, ତ ତାର ଅଲମୋଷ୍ଟ 100% ଲିଟରେସି ରେଟ୍ ରହିଥାଏ। ଆଣ୍ଡ ଅନଏମ୍ପ୍ଲୟମେଣ୍ଟ ବା ବେରୋଜଗାରୀର ଯେଉଁ ରହିଥାଏ କଣ୍ଟ୍ରି, ତ ସେ ଲେସ୍ ଦାନ୍ 400%। ଆପଣ ବିଶ୍ୱାସ କରନ୍ତୁ, ଇଣ୍ଡିଆ କେଉଁଠି, ଜାପାନ ଏବେ କେଉଁଠି ଅଛି। ସୋ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ଗାଇସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଣ୍ଡ ସେୟାର ବି କରିଦିଅନ୍ତୁ। ଯଦି ବି ଚାହୁଁଛନ୍ତି ଏଇ ଫ୍ୟାକ୍ଟସ୍ ଗୁଡ଼ିକ କୌଣସି ଫ୍ରେଣ୍ଡ, ଫ୍ୟାମିଲି ବା ରିଲେଟିଭ୍ସ ଆପଣ ଜାଣିବା ବି ନିହାତି ଦରକାର, ତ ତାହେଲେ ସେୟାର ବି କରିଦିଅନ୍ତୁ। ଆଣ୍ଡ ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ନ୍ୟୁ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନ୍ୟୁ କଣ୍ଟେଣ୍ଟ ନେଇକି ଆସିବି, ତ ତାହାର ନୋଟିଫିକେସନ୍ ଦ୍ୱାରା ଆପଣ ମୋ ଭିଡ଼ିଓକୁ ୱାଚ୍ କରିପାରିବେ। ସୋ ମୁଁ ଦେଖାହେଉଛି ଆମର ନେକ୍ସଟ ଭିଡ଼ିଓରେ। Thank you for watching this video. Thank you very much.